ଲିଲି ସ୍କୁଲରେ ତ ବହୁତ ବର୍ଷରୁ ବହୁତ ପିଲାମାନେ ଆଗକୁ ବି ବଢ଼ିଗଲେଣି। ତାଙ୍କ ଅଭିଭାବକମାନଙ୍କୁ କହିବି କି ଆପଣମାନେ ଗୋଟେ ଭଲ ସ୍କୁଲରେ ଛୁଆମାନଙ୍କୁ ପାଠ ପଢ଼ୁଛନ୍ତି।
So this is our second branch. Our first branch is at IRC village. That is the first branch. So we opened it in April 4th. Yes, April 4th, 2025. So now we have around 30 students within 4 months, and that is also a off season. So we are hoping that in the coming months we'll have more than 50 students, and we are providing all the best facilities to our students. So the yes, so when we are teaching them with activities, so many activities, so many activities. You can ask any of our ma'ams. So the small children, because they don't know how to read or write, and with activities we teach them. So many activities you can see in our YouTube videos or any activities videos in Facebook, Instagram. So there you can see. Also we are arranging every functions, and the parents, those are here with our, those who are with us now, the parents, continuing parents. So I think you have taken 2 bites or 3 bites from our guardians. So you can ask them how many facilities we are providing them. So we can say proudly this will one of the best school, play school in this area within a year or so. So that we can comfortably say to ourselves and also to the media. Okay, so we provide everything. And this is our small get together. Next annual function will make a bigger one. So you can accompany always with us. So parents are very happy, feeling very pleasure with us. So you can ask any of our parents, they are happy. We are taking utmost care of each and every child. So how to make them happy, how they will not cry, how to make their time pass. So everything, we take every responsibility for their better development.
ମୋ ନାଁ ସ୍ୱାତି ତ୍ରିପାଠୀ, ମୁଁ ପିସ୍ ଲିଲି ପ୍ଲେ ସ୍କୁଲ୍ ୟୁନିଟ୍ 6ର ପ୍ରିନ୍ସିପାଲ୍। ଫନ୍ ଫେଷ୍ଟଟା କରିବା ପୂର୍ବରୁ ତ ମୁଁ ବହୁତ ଡରି ଯାଇଥିଲି, କାରଣ ଏଇଟା ନ୍ୟୁ ସ୍କୁଲ୍, ମୁଁ ଏକା ଏତେ ବଡ଼ ଫଙ୍କସନ୍ କେବେ କରିନି। ତ ଫିର୍ ବି ମୋତେ ଏ ଟିଚର୍ ବହୁତ ସାହସ ଦେଇଥିଲେ, ମୋତେ ଇନ୍ସପିରେସନ୍ ଦେଇଥିଲେ ମୁଁ ଯେ କରନ୍ତୁ, କିଛି ହେବନି। ତ ପ୍ୟାରେଣ୍ଟସ୍ ମାନଙ୍କଠୁ ବି ମୁଁ ବହୁତ ସପୋର୍ଟ ପାଇଛି, ଯେଉଁମାନେ କି ବହୁତ ଭଲ ବଢ଼ିଆ ପ୍ୟାରେଣ୍ଟସ୍ ଆମର, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ଏସବୁ କରିବା ପାଇଁ। ଆଉ ମୋ ଟିଚର୍ସ ମାନେ ବି ବହୁତ ସପୋର୍ଟ କରିଛନ୍ତି, ଯେଉଁଥିରେ କି ମୁଁ ଏଇଟା କରିପାରୁଛି। ଏଇଟା ତ new school sir, 7 to 8 month ହେଲା। ତ ଏବେ 25 ଟୁ 30 ଭିତରେ ପିଲା ଅଛନ୍ତି ଆମର, ଆଉ ଡେ କେୟାରରେ ବି ତିନି ଚାରି ଜଣ ପିଲା ଅଛନ୍ତି। ନ୍ୟୁଲି ଯେତିକି ବି ଅଛନ୍ତି ବହୁତ ଭଲ ଅଛନ୍ତି। 7-8 ମାସରେ ବହୁତ ବଢ଼ିଆ ଚାଲିଛି ସ୍କୁଲ, ଆଉ ସିଙ୍ଗଲ କମ୍ପ୍ଲେନ୍ ଆମ ନାଁରେ ନାହିଁ। ସେମିତି ଆମ ସ୍କୁଲ ବିଷୟରେ କୌଣସି କମ୍ପ୍ଲେନ୍ ନାହିଁ ପ୍ୟାରେଣ୍ଟସ୍ଙ୍କ ତରଫରୁ। ଆଉ ବାହାରେ ବି ମୁଁ ଶୁଣୁଛି ବହୁତ ଆମକୁ ପ୍ରଶଂସା କରୁଛନ୍ତି ଯେ ଆମେ ଭଲସେ ସବୁ କରିପାରୁଛୁ। ଏମିତି ବି ଆପଣ ଦେଖିଲେ ଏବେ ପ୍ୟାରେଣ୍ଟସ୍ ସବୁ କହିଲେ ଯେଉଁ, ତ ଆମେ ପିଲାଙ୍କର ଡେଭଲପମେଣ୍ଟ ପାଇଁ ଯାହା ଯାହା ଦରକାର ଆମେ ସବୁ କରୁଛୁ। ନ୍ୟୁ ତ ଏଇଠି କେବେ ହେଇନଥିଲା, ଆମର ଫ୍ୟାସନ୍ ଶୋ ହେଇନଥିଲା। ତ ଫ୍ୟାସନ୍ ଶୋ ଏଇଟା ନ୍ୟୁଲି ଆମର ପିସ୍ ଲିଲିରେ କେବେ ଫ୍ୟାସନ୍ ଶୋ ହେଇନି। ଆଉ dance competition, drawing competition and fun food fest ଏଇଟା ଆମେ କରିଛୁ ଏବେ। ଫ୍ୟାସନ୍ ଶୋଟା ମେନ୍ ଆକର୍ଷଣ ଜାଣିକି ଆମର ଫ୍ୟାସନ୍ ଶୋ। ହଁ, ଟ୍ରାଡ଼ିସନାଲ୍ ଖାଇବା ତ ଆସିଛନ୍ତି, ଆଣିଛନ୍ତି। ତାପରେ ଆମର ଆଉ ଜଣେ ପ୍ୟାରେଣ୍ଟସ୍ ଆଣିଛନ୍ତି 7 ଡେଜ୍ର ଟିଫିନ୍ ପାଇଁ, ଯେ ପିଲାମାନଙ୍କୁ ଆମେ କ'ଣ କ'ଣ ଦେବା, ଟିଫିନ୍ ପ୍ଲାନ୍ କ'ଣ ଦେଲେ ସେମାନେ ହେଲ୍ଦି ରହିବେ। ଯେମିତିକି ଆମର ମାଣ୍ଡିଆ ହେଲା କି ପିଲାମାନଙ୍କର ଯେମିତି ପିଜା ତିଆରି ହେଉଛି, ଆଟା ପିଜା, ସେମିତି ସବୁ କିଛିଟା ଗାଜର ହାଲୁଆ, ଏମିତି କିଛିଟା ଜିନିଷ ସେ କରିଛନ୍ତି ଯେଉଁଟାକି ହେଲ୍ଦି ଫୁଡ଼୍ କୁହାହେଉଛି ପିଲାମାନଙ୍କ ପାଇଁ। 7 ଡେଜ୍ର ସେଭେନ୍ ପ୍ରିପାରେସନ୍ ଟିଫିନ୍ ଆଣିଛନ୍ତି ସେ, କେବଳ ଏତିକି ଆୱାରନେସ୍ ପାଇଁ ଯେ ପିଲାମାନଙ୍କୁ ଆମେ ଏଇ ଖାଦ୍ୟ ଦେଲେ ଆମ ପିଲା ହେଲ୍ଦି ରହିବେ। ଆମର ଏବେ UKG ପର୍ଯ୍ୟନ୍ତ ଅଛି, play nursery, LKG and UKG। ଏଇଟା ମୋର ସେକେଣ୍ଡ ବ୍ରାଞ୍ଚ। ଫାର୍ଷ୍ଟ ବ୍ରାଞ୍ଚ ମୋର ଆଇଆର୍ସିରେ ଅଛି। ଆଜ୍ଞା, ସେଇଟା 3 ଇୟର୍ସ ହେଇଗଲାଣି। ହଁ, ସେଇଠି ବି ଫନ୍ ଫେଷ୍ଟ ଏବେ କିଛି ଦିନ ତଳେ ଗଲା, ଫୁଡ଼୍ ଫେଷ୍ଟ ଯାଇଛି। ତ ସେଇଟା ତ ପୁରୁଣା ସ୍କୁଲ ହେଇଗଲାଣି, ବେଶୀ ପିଲା ଅଛନ୍ତି ସେଠି ବହୁତ ବଢ଼ିଆ ସ୍କୁଲ। ଆଉ ସେଠି ପ୍ରିନ୍ସିପାଲ୍ ଆମର ଦୀପ୍ତି ନାୟକ ଅଛନ୍ତି, ଯିଏକି ବହୁତ ଭଲ, ବହୁତ ବଢ଼ିଆ ସେ ସ୍କୁଲ ମ୍ୟାନେଜ୍ କରିଛନ୍ତି। ଦେଖନ୍ତୁ, ଡେ କେୟାରରେ ଆମର ଆଜି ପର୍ଯ୍ୟନ୍ତ ଯିଏ ବି ଆସିଛନ୍ତି ସେମାନେ ବହୁତ ଖୁସି ହେଇକି ଯାଇଛନ୍ତି। ମୁଁ ଏତିକି କହିବି ଯେ ପ୍ୟାରେଣ୍ଟସ୍ମାନଙ୍କୁ ଯେ ଏମିତି ଡେ କେୟାରରେ ଦିଅନ୍ତୁ ଯେଉଁଠି ତାଙ୍କ ପିଲା ସେଫ୍ ରହିବ ଆଉ ଟ୍ରାନ୍ସପେରେନ୍ସି ଥିବ। ଆମେ କହୁଥିବୁ ନାଇଁ ଆମେ ସବୁଦିନ ଆମେ ଦେଉଛୁ, ପ୍ରୋଟିନ୍ ଫୁଡ଼୍ ଦେଉଛୁ, କିନ୍ତୁ ସେଇଟା ବହୁତ ଡେ କେୟାରରେ ହୁଏନି।
ହଁ, ଯେଉଁ ସେଇଟା ଦିଅନ୍ତୁ, ଯେଉଁଟାକି ଯାହା କହୁଛନ୍ତି ଟ୍ରାନ୍ସପାରେନ୍ସି ଥିବ ସେ ସ୍କୁଲର, ସେ ପ୍ରିନ୍ସିପାଲର ଯାହା କହୁଥିବେ ସେଇଆ ହିଁ କରୁଥିବେ, ଯେଉଁଟାକି ଆମେ କରୁଛୁ। ସେ ଡେ କେୟାର ଆମର ଯେତିକି ପ୍ୟାରେଣ୍ଟସ୍ ଅଛନ୍ତି ବହୁତ ଖୁସି ଅଛନ୍ତି, ଯେଉଁ ଆମେ ବହୁତ ୱାନ୍ ଟୁ ୱାନ୍ କେୟାର ନେଇକି ସେମାନଙ୍କୁ ରଖୁଛୁ। ଏଇଟା ତ ଆମର ଆଜିର ମେନ୍ ହେଲା ଫ୍ୟାସନ୍ ଶୋ, ଯେଉଁଟାକି ମୋତେ ଫ୍ୟାସନ୍ ଶୋ କରିବା ପାଇଁ ଆଇଡ଼ିଆ ଦେଇଥିଲେ ଆମର କୁହେଲି ମ୍ୟାମ୍, ଯିଏକି ତାଙ୍କ ସପୋର୍ଟରେ ହିଁ ମୁଁ ଆଗେଇଲି କରିବା ପାଇଁ। ନହେଲେ ମୁଁ ଏତେ ନେଇନଥାନ୍ତି, ଆଗକୁ ଯାଇ ପାରିନଥାନ୍ତି, ବୋଧେ ସାହସ କରିନଥାନ୍ତି ଏତିକି କମ୍ ପିଲାରେ, କମ୍ ପ୍ୟାରେଣ୍ଟସରେ, କମ୍ ମୋର ବି ବହୁତ କମ୍ ଷ୍ଟାଫ୍ ଅଛନ୍ତି। ତ ପ୍ୟାରେଣ୍ଟସଙ୍କ ସପୋର୍ଟ ଆଉ ଟିଚରଙ୍କ ସପୋର୍ଟରେ ମୁଁ କରିପାରିଛି ଏଇଟା, ଆଉ ଭଲସେ ବି ହେଇଛି ବୋଲି ଭାବୁଛି। ଆମର ଆଇଆର୍ସିର ଫାର୍ଷ୍ଟ ବ୍ରାଞ୍ଚରୁ ବି ଆସିଛନ୍ତି ପ୍ୟାରେଣ୍ଟସ୍, ସେଠିକାର ପ୍ୟାରେଣ୍ଟସ୍ଙ୍କର ବି ବହୁତ ମତ ଭଲ ଅଛି। ଆମେ ସେମାନେ ବି ଖୁସି ବହୁତ ଅଛନ୍ତି। ଆମେ କାହିଁକି ନା ଆମେ ସେତିକି କରୁଛୁ, ଯାହା କହୁଛୁ ଆମେ ସେଇଆ ହିଁ କରୁଛୁ। ଆମର ଆଉ ଗୋଟେ ସ୍କୁଲ ବି ୟୁନିଟ୍ 8ରେ ଅଛି, ତ ଆମେ ଯାହା କହୁଛୁ ସେଇଆ ହିଁ କରୁଛୁ। ଆମେ କେବେ ମିଛ କହୁନି କି ଇଏ କରୁନି, ଟ୍ରାନ୍ସପାରେନ୍ସି ପୁରା ମେଣ୍ଟେନ୍ କରୁଛୁ ଆମେ। ସେଥିପାଇଁ ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ଅଛନ୍ତି।
ମୁଁ ହେଉଛି କୁହେଲି ସାହୁ ମୋ ନାଁ, ଆଣ୍ଡ ମୁଁ ଏଇ ସ୍କୁଲରେ ଇନଚାର୍ଜ ଅଛି, ଆଜ୍ ଏ ଇନଚାର୍ଜ କାମ କରୁଛି। ଫନ୍ ଫେଷ୍ଟ ଆକ୍ଚୁଆଲି ମ୍ୟାମ୍, ଆମର ସ୍ୱାତି ମ୍ୟାମ୍, ସେ ତ ମନା କରିଥିଲେ ଇଭେଣ୍ଟ ପାଇକି, ବଟ୍ ହଁ, ମୋତେ ଲାଗିଲା କି ନାଇଁ, ମୁଁ ଫ୍ୟାସନ୍ ଶୋ ଆଣ୍ଡ ଯାହା ବି ମାନେ ଫନ୍ ଫେଷ୍ଟ ବଗେରା ଏଇଟା କଲେ କ'ଣ ପିଲାମାନେ ପାଇଁ ଗୋଟେ ନ୍ୟୁ ଆକ୍ଟିଭିଟି ହେଲା କି ହଁ, ଅବି ୱିଣ୍ଟର ଚାଲିଛି, ତ ପିଲାମାନେ ଟିକେ ଭଲସେ ଏନ୍ଜୟ କରିବେ, ତ ସେଇଥିପାଇଁ ଆମେ ଏଇଟା ଷ୍ଟାର୍ଟ କଲୁ।
ଗେମ୍, ଖେଳ।
ଗେମ୍ସ ମାନେ ନେଇ, ଗେମ୍ସ ତ ଆଜି ଆମେ ରଖିନୁ, କାହିଁକି ଆମର ଗୋଟେ ସାଇଡ଼୍ ଫୁଡ୍ ଫେଷ୍ଟ ହେଉଛି, ଡାନ୍ସ ହେଉଛି ଆଣ୍ଡ ଫ୍ୟାସନ୍ ଶୋ, ତ ଡ୍ରଇଂ, ତ ଏଇଥର ତ ଆମେ ଗେମ୍ସ ରଖିନୁ, ବଟ୍ ହଁ, ନେକ୍ସଟ ଟାଇମ୍ ଅବଭିୟସଲି କରାଇବି।
ଫନଫେଷ୍ଟ କରିବାର ଆଇଡ଼ିଆ ଆପଣଙ୍କର ଥିଲା?
ହଁ, ଇଭେଣ୍ଟର ସବୁ ଜିନିଷ।
ଆପଣଙ୍କର ରହିଥିଲା। କେମିତି କଲେ?
ଏଇଟା ମୁଁ କରିକି ଆସିଛି ଆକ୍ଚୁଆଲି, ମାନେ 16 ଇୟର୍ସ ହେଇଗଲା ମୋର ଏଇ ଲାଇନ୍ରେ, teacher as a in-charge and event management, everything। ତ 16 ବର୍ଷର ଗୋଟେ ଏକ୍ସପିରିଏନ୍ସ ନେଇକି କାମ କରୁଛି। ଆଜି କଥା କହୁଛନ୍ତି ନା ଟୋଟାଲ ଷ୍ଟାଫ୍ କଥା? ଓକେ, ତ ଆମେ ତ ମଦର ଟିଚର ରଖିଛୁ। ଆକ୍ଚୁଆଲି ଆମର ତ ଗୋଟେ ଗୋଟେ ମଦର ଟିଚର ରହୁଛି। ଜଣେ ଯେଉଁ କ୍ଲାସ୍ରେ ବେଶୀ ଷ୍ଟ୍ରେନ୍ଥ ହେଉଛି, ଆମେ ତାକୁ ଆଉ ଗୋଟେ ଆସିଷ୍ଟାଣ୍ଟ ଟିଚର ଦେଉଛୁ, ଆଣ୍ଡ ନାନୀମାନେ ବି ଅଛନ୍ତି, ଆଣ୍ଟିଜ୍ ମାନେ ଅଛନ୍ତି, ତ ହେଇଯାଏ ଆମର। ସେତିକି ତ ଟ୍ରେନିଂ ଆମକୁ ମିଳୁଛି। ଅବଭିୟସଲି ମ୍ୟାମ୍ ତ ୱିଦାଉଟ୍ ଟ୍ରେନିଂ କୌଣସି ବି ଟିଚରକୁ ଆମକୁ ହାୟର କରୁନାହାନ୍ତି, ତ ଆମର ଏନ୍ଟିଟି ବେଳକୁ ହିଁ ଆମକୁ ଏତିକି ଶିଖାଯାଉଛି ପିଲାମାନଙ୍କର ମ୍ୟାନେଜମେଣ୍ଟ ଆଣ୍ଡ ଅଲ୍।
ବର୍ତ୍ତମାନ ସୁଦ୍ଧା କେତେ ପିଲା ଅଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମର 27। ମାନେ ଲାଇକ୍ ଆର୍ଆଇସିବିଆର୍ ତ ମ୍ୟାମ୍ର ବହୁତ ପୁରାନା ସ୍କୁଲ ସେଟା, କିନ୍ତୁ ଏଇଟା ନ୍ୟୁ ହେଲେ ବି ଏତେ ଇମ୍ପ୍ରୁଭମେଣ୍ଟ ଅଛି ଏଇ ସ୍କୁଲର, ମାନେ ବହୁତ ହି ଭଲ। ମୁଁ ତ ନ୍ୟୁ ଜଏନିଂ, ବଟ୍ ହଁ, ମୁଁ ଯେତିକି ଦେଖିଲି ବଢ଼ିଆ। ହଁ, ବହୁତ ଭଲ ଭଲ ସ୍ମେଲ୍ ବି ହେଉଛି। ମୁଁ ତ ଟାଇମ୍ ପାଉ, ମାନେ ଯେତିକି ମୁଁ ଦେଖୁଛି, ବହୁତ ବହୁତ ଭଲ ଭଲ ପ୍ୟାରେଣ୍ଟସ୍ ମାନେ ଆଣିଛନ୍ତି ଆଣ୍ଡ ଚଟପଟା ଖାଇବାର ବି ଅଛି, ଲାଇକ୍ ଚାଟ୍, ଗୁପଚୁପ୍ ଆଣ୍ଡ ପକୋଡ଼ା ବଗେରା।
ସବୁ ଖାଇଲେ ତ ଦେହ ଖରାପ ହେବ, ଛୋଟ ଛୁଆ।
ନାଇଁ, ଆମର ଆହୁରି ଅଛନ୍ତି, ଯେମିତିକି ଜଣେ ଜଣେ ବହୁତ ହେଲ୍ଦି ଉପରେ ବି ଆଣିଛନ୍ତି, ଲାଇକ୍ ପିଠା। ଓଡ଼ିଆ ପିଠା ତ କେବେ ବି ଅନହେଲ୍ଦି ନୁହଁ, ମୁଁ ଯେତିକି ଜାଣିଛି। ଆକ୍ଚୁଆଲି ମୁଁ ଓଡ଼ିଆ ନୁହଁ, ବଟ୍ ମୁଁ ଯେତିକି ଜାଣିଛି କି ନାଇଁ, ଓଡ଼ିଆ ପିଠା ବଗେରା।
ନ ହେଇକି ବହୁତ ସୁନ୍ଦର ଓଡ଼ିଆ କହୁଛି।
ମୁଁ ବେଙ୍ଗଲୀ, ବଟ୍ ହଁ, ମୁଁ ଟ୍ରାଏ କରୁଛି ଓଡ଼ିଆ କହିବା ପାଇଁ।
ଓଡ଼ିଆ ନ ହେଇକି ଆପଣ ବହୁତ ସୁନ୍ଦର ଓଡ଼ିଆ କହୁଛନ୍ତି।
ହଁ, thank you, thank you. ତ ହଁ, ଏଠି ଆମର ହେଲ୍ଦି, ବେଳେବେଳେ ତ ଫନ୍ ଫୁଡ୍ ଫେଷ୍ଟଟା ଟିକେ ତ ଅନହେଲ୍ଦି, ଅଏଲି ଫୁଡ଼୍ ତ it's okay ନା। ଏଇଠି ବି ଆମ ଓଡ଼ିଶାରେ ଯେମିତି ହେଉଛି, ଲାଇକ୍ ଓଡ଼ିଶାରେ ବହୁତ ଫେମସ୍ ହେଉଛି ଆମର ପିଠା, ଲାଇକ୍ ତ ତା ଉପରେ ବି ଅଛି ଚାଟ୍, ଗୁପଚୁପ୍ ବହୁତ। ତ ଆମର ଓଡ଼ିଶାକୁ ହିଁ ମେଣ୍ଟେନ୍, ମାନେ ତାକୁ କଲା ଭଳିଆ ଯେତିକି ମୋତେ ଲାଗୁଛି, ପ୍ୟାରେଣ୍ଟସ୍ ମାନେ ବହୁତ ଭଲ କରିଛି ଏ ବିଷୟରେ।
ପିସ୍ ଲିଲି ସ୍କୁଲରେ ତ ବହୁତ ବର୍ଷରୁ ବହୁତ ପିଲାମାନେ ଆଗକୁ ବି ବଢ଼ିଗଲେଣି। ତାଙ୍କ ଅଭିଭାବକମାନଙ୍କୁ କହିବି କି ଆପଣମାନେ ଗୋଟେ ଭଲ ସ୍କୁଲରେ ଛୁଆମାନଙ୍କୁ ପାଠ ପଢ଼ୁଛନ୍ତି, ତାଙ୍କର ବହୁତ ଭଲ ବ୍ରେନ୍ ଡେଭଲପମେଣ୍ଟ ବି ହେଉଛି ଆଣ୍ଡ ମୁଁ ଯାହା ଦେଖିପାରୁଛି କି କେତେ ଖୁସି ଅଛନ୍ତି ପିଲାମାନେ। ତ ଏମିତି ବଡ଼ ହେଉଥାଉ। ପିସ୍ ଲିଲିକୁ ମୁଁ କହିବି ଆହୁରି ବଡ଼ ହଉ ସ୍କୁଲ, ଆହୁରି ବହୁତ ପିଲା ଆସନ୍ତୁ, ଆହୁରି ବହୁତ ପିଲାଙ୍କୁ ସେମାନେ ତାଙ୍କର ବେସ୍କୁ ଷ୍ଟ୍ରଙ୍ଗ କରାନ୍ତୁ। ମୁଁ ଆସିଲି, ବହୁତ ହି ଭଲ ଲାଗୁଛି because ମୋତେ ଛୁଆମାନେ ବହୁତ ପସନ୍ଦ ଆଣ୍ଡ ମୋତେ ଡାକିଥିବାରୁ ବି, ମାନେ ସେମାନେ ଜାଣିଛନ୍ତି କେଉଁଠି ନା କେଉଁଠି ମୁଁ ଛୁଆମାନଙ୍କୁ ବହୁତ ଭଲ ପାଏ, ତ ମୋତେ ବି ବହୁତ ଖୁସି ଲାଗୁଛି। ଏତେ ସାରା ଟ୍ୟାଲେଣ୍ଟସ୍, ଏତେ ସାରା ଏଣୁ ଆପଣଙ୍କ ସାମ୍ନାରେ ଏଠି ଫ୍ୟାସନ୍ ଶୋଜ୍ ହେଲା, ଏବେ ଫୁଡ଼୍ କମ୍ପିଟିସନ୍, କୁକିଂ କମ୍ପିଟିସନ୍ ଖାଇବା ନେଇକି ଆସିଛନ୍ତି। ତ ଏଇ କରିକୁଲମ୍ ଗୁଡ଼ାକ ହିଁ ଛୁଆମାନଙ୍କର ମେଣ୍ଟାଲି ତାଙ୍କୁ ଗ୍ରୋ କରିବାରେ ବହୁତ ହେଲ୍ପ କରେ ଆଣ୍ଡ ଯେଉଁଟାକି ପିସ୍ ଲିଲି ସ୍କୁଲ ବହୁତ ବର୍ଷରୁ କରି ଆସୁଛି।
And I'm thankful for that କି ସେମାନେ ନିଜ ଛୁଆ ଭଳି ସବୁ ଛୁଆମାନଙ୍କୁ ବେସ୍ ଷ୍ଟ୍ରଙ୍ଗ କରିବାରେ ଲାଗିଛନ୍ତି। ଆମେ ଆକ୍ଚୁଆଲି ମୁଁ ଯଦି ମୋ ପିଲାଦିନ କଥା କହିବି, ମୁଁ ମାଟି ଗୋଡ଼ିରେ ଖେଳୁଥିଲି। ଆଜିକାଲିକା ବାପା ମା ମାନେ କେଉଁଠି ନା କେଉଁଠି ଆମ ଚାରିପାର୍ଶ୍ୱଟା ଏମିତି ହେଇଗଲାଣି କି ଆମେ ଡରୁଛୁ କି ଛୁଆମାନଙ୍କ ଦେହ ଖରାପ ହେବ, ଇଏ ହେବ। ତ ଆମେ ସେ ମୋର ଛୁଆଦିନ ଭଳିଆ ଆଉ ଏଇ ଛୁଆଦିନ ନାହିଁ। ତ ଏଇ ପ୍ରି ସ୍କୁଲ୍ସରେ ଆସିକି ଆଟଲିଷ୍ଟ ସେମାନେ ତାଙ୍କର ବୌଦ୍ଧିକ ବିକାଶ ଯେଉଁଟା କହିଲେ, ମେଣ୍ଟାଲି ସେମାନେ ବେସ୍ ଷ୍ଟ୍ରଙ୍ଗ କରୁଛନ୍ତି ଆଣ୍ଡ ଫିଜିକାଲି ଷ୍ଟ୍ରଙ୍ଗ ହେଉଛନ୍ତି, ଖେଳୁଛନ୍ତି, ଗୀତ ଗାଉଛନ୍ତି, ଡାନ୍ସ କରୁଛନ୍ତି। କେଉଁଠି ନା କେଉଁଠି ଏଇଟା ବହୁତ ଜରୁରୀ ଛୁଆମାନଙ୍କୁ ବଡ଼ ହେବା ପାଇଁ, ଆଗକୁ ତାଙ୍କ କ୍ଲିୟର ଫଣ୍ଡାମେଣ୍ଟାଲ କ୍ଲିୟର ହେବା ପାଇଁ, ବେସିକ୍ ଷ୍ଟଡିଜ୍ ହେଇଗଲା। ବଟ୍ ମୁଁ କହିବି କି ପ୍ରି ସ୍କୁଲ୍ସ ଯଦି ଅଛି, ତାହେଲେ ସେଟାକୁ ଆଜ୍ ଅ ପ୍ଲେ ସ୍କୁଲ ଭଳିଆ ହିଁ ଦେଖାଯାଉ। ପ୍ରେସର ନ ଦିଅନ୍ତୁ ପ୍ୟାରେଣ୍ଟସ୍ ମାନଙ୍କୁ। ମୁଁ ସବୁବେଳେ ଦେଖେ, କାରଣ ମୁଁ ଆଜି ଏଇଠି ଠିଆ ହେଇଛି because ମୋ ମା ବାପା ମୋତେ କେବେ ପ୍ରେସର ଦେଇନାହାନ୍ତି। ଆଣ୍ଡ ଆପଣ ଯେତେବେଳେ ପ୍ରେସର ନ ଦେବେ, ଯେତେବେଳେ ପିଲାଟି ତା ନିଜ ଖୁସି ଅନୁସାରେ କିଛି ଜିନିଷଟେ କରିବ, ସେ ବହୁତ ଆଗକୁ ଯିବ। ଆଜିକାଲି ତ ଛୁଆମାନେ ସବୁ ଜଙ୍କ ଫୁଡ଼୍ ଖାଇବାରେ ବ୍ୟସ୍ତ ଆଣ୍ଡ କେଉଁଠି ନା କେଉଁଠି ଏଇଟା ବାପା ମାଆଙ୍କ ପାଇଁ ହିଁ।
ଜଙ୍କ ଫୁଡ ଖାଇବାରେ ବ୍ୟସ୍ତ।
ଆଣ୍ଡ ମୁଁ ସବୁବେଳେ ଚେଷ୍ଟା କରେ କି ଆମର ନ୍ୟୁଟ୍ରିସନ୍ ଖାଇବାକୁ ଯଦି ଆପଣମାନେ ଟିକେ ତା ପଛରେ ଟିକେ ଲାଗିଯିବେ, ଆପଣ ସେଇ ମିଲେଟ୍କୁ, ସେଇ ଭାତ ଡାଲିକୁ, ସେଇ ରୁଟିକୁ ବି ଆପଣ ତାକୁ ଟିକେ ଡିଫରେଣ୍ଟ ଲୁକ୍ ଦେଇକିରି ବି ଛୁଆମାନଙ୍କୁ ଖୁଆଇ ପାରିବେ, ରାଦର ଦେନ୍ ଆମେ ନୁଡଲ୍ସ ହେଇଗଲା, ବର୍ଗର ହେଇଗଲା, ମ୍ୟାଗି ହେଇଗଲା। ସେସବୁ ଜିନିଷ ଆମ ବଡ଼ିକୁ ବହୁତ ହି ହାର୍ମ କରେ ବଡ଼ମାନଙ୍କର, ଆଉ ଛୁଆମାନଙ୍କର ତ ଆପଣ ଭାବି ପାରୁଥିବେ। ତ ଏଇଟା ବାପା ମାଆମାନଙ୍କ ପାଇଁ ହିଁ ମୁଁ କହିବି କି ଆପଣମାନେ ଯଦି ଟିକେ ଆଉ ଟିକେ ଟ୍ରାଏ କରିଦେବେ, ହୁଏତ ତାକୁ ଛୁଆରୁ ସେଇ ସବୁ ଜିନିଷ ନ ଦେଇ, ଟେଷ୍ଟ ନ କରି, ଆପଣ ଘରେ ବନା ହେଇଥିବା ଜିନିଷକୁ ଦେଇ ଆପଣ ସେମାନଙ୍କୁ ଶିଖେଇ ପାରିବେ। ଅଣ୍ଡା ଜଙ୍କ ଫୁଡ଼ରେ ଯାଏନି। ଅଣ୍ଡା is protein. ଅଣ୍ଡା never junk food. Eggs are source of protein. ଆପଣ ବଡ଼ିରେ ଆପଣ ଏଗ୍ ହ୍ୱାଇଟ୍ ଯିବ କି ଏଗ୍ ୟୋକ୍ ଯିବ, ସେଇଟା ମ୍ୟାଟର କରେ। ତ ଯଦି କାହାର ପ୍ରୋଟିନ୍ ଇଏଟା ଅଛି, ଯଦି କାହାର ମୋଟାପା ଅଛି, ସେମାନେ ବିନା ୟୋକ୍ରେ ବି ଖାଇପାରିବେ। ତ ଆପଣଙ୍କର ପ୍ରୋଟିନ୍ଟା ସେଇଟା ପିଓର ପ୍ରୋଟିନ୍, ସେଥିରେ ଜଙ୍କ ଫୁଡ୍ ଅଣ୍ଡା ତ ହେଇପାରିବନି କେବେ ବି।
ମ୍ୟାଗି, ବର୍ଗର, ପିଜା ଏସବୁ ପିଲାଙ୍କ ପାଟିରେ ବର୍ତ୍ତମାନ ଲାଗିଯାଇଛି, ଲଗାଯାଇଛି।
ୟେସ୍, ଲାଗିଯାଇଛି କାରଣ ଲଗା ହେଇଛି। ଯଦି ନ ଲଗା ହବ, ହୁଏତ ଆପଣ ପିଜା ଖୁଆନ୍ତୁ, କିନ୍ତୁ ଆପଣ ରୋଟିରେ ପିଜା ବନେଇକି ଦିଅନ୍ତୁ, ଚିଜ୍ ଜାଗାରେ ପନିର ଦିଅନ୍ତୁ, ଆପଣ ବର୍ଗର ଜାଗାରେ ଆପଣ ତାକୁ ମାନେ ଅଟାର ବ୍ରେଡ୍ କରିକି ଦିଅନ୍ତୁ, ବ୍ରାଉନ୍ ବ୍ରେଡ୍ କରିକି ଦିଅନ୍ତୁ। ବଟ୍ ମ୍ୟାଗି ଜାଗାରେ ଆପଣ ବହୁତ ସାରା ମିଲେଟ୍ର ନୁଡଲ୍ ଆଜିକାଲିକା ଆସୁଛି, ଆପଣ ମିଲେଟ୍ର ନୁଡଲ୍ସ ଦେଇପାରିବେ। ତ ବହୁତ ସାରା ଅପସନ୍ ଅଛି, ଖାଲି ଟିକେ କଷ୍ଟ କରିବାର ଅଛି ଆଉ ଟିକେ ସେଇ ରାସ୍ତାରେ ଯିବାର ଅଛି। ସୋ ଆମ ଛୁଆମାନଙ୍କ ଭବିଷ୍ୟତଟା ବେଟର୍ ହେଇପାରିବ। ଆଜିକାଲିକା ମୋଟାପା କି ଲୋକମାନେ ଯେଉଁ ମୋଟା ହେଇଯାଉଛନ୍ତି, ମୁଁ ଯେମିତି ମୋଟା ହେଇଯାଇଛି, ଖାଲି ଖାଇବା ପାଇଁ ନୁହେଁ, ଷ୍ଟ୍ରେସ୍ ଗେନିଂ ହେଉଛି, ଆମ ଚତୁଃପାର୍ଶ୍ୱ ଚେଞ୍ଜ ହେଉଛି, ବୟସ ଅନୁସାରେ ବି ବହୁତ ସାରା ଜିନିଷ ଅଛି। ତ ସମସ୍ତଙ୍କର ବହୁତ ଅଲଗା ଅଲଗା ପ୍ରକାରର ପ୍ରୋବ୍ଲେମ୍ସ ଥିବ। ଆପଣ ସେମିତି କହିପାରିବେନି ଯେ ସେଇ ଲୋକଟା ବହୁତ ଅଧିକା ଖାଉଛି ତ ସେ ମୋଟା ହେଇଯାଇଛି। ମୁଁ ଅଧିକା ଖାଏନି, କିନ୍ତୁ ମୁଁ ମୋଟା ହେଇଛି because ମୋର ଷ୍ଟ୍ରେସ୍ ଗେନିଂ, ମୋର ହର୍ମୋନାଲ ଇନବ୍ୟାଲେନ୍ସ ଅଛି। ବହୁତ ଜଣଙ୍କର ବହୁତ ପ୍ରକାର ଜିନିଷ ଅଛି। ବଟ୍ ସେଇ ଅନୁସାରେ ଯଦି ଆପଣ ଡକ୍ଟର୍ସଙ୍କ ସହିତ ପରାମର୍ଶ କରିକିରି ଠିକ୍ ଡାଏଟ୍ରେ ଖାଇବାଟା ନେବେ, ତାହେଲେ ଆପଣଙ୍କ ଲାଇଫଟା ବେଟର୍ ହେଇପାରିବ।